ଆଶୀର୍ବାଦ କୋଚିଂ କ୍ଲାସେସ୍ର ଆଜିର ଡେଲି କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ହ୍ୟାଲୋ, ହାଇ, welcome and ନମସ୍କାର, ମୁଁ କାବ୍ୟାଂଶ। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର ପ୍ରଥମ ପ୍ରଶ୍ନ, 20ତମ ବୈଶ୍ୱିକତା ଶିଖର ସମ୍ମିଳନ 2025 କେଉଁଠି ଆୟୋଜିତ ହୋଇଛି? ମୁମ୍ବାଇ, ସିଙ୍ଗାପୁର, ପ୍ୟାରିସ, ନୂଆଦିଲ୍ଲୀ। ସଠିକ ଉତ୍ତର ନୂଆଦିଲ୍ଲୀ। ଆସନ୍ତୁ ଏହାକୁ ବିସ୍ତାରରେ ଦେଖିବା। କେନ୍ଦ୍ରୀୟ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ନୂଆଦିଲ୍ଲୀରେ 20ତମ ବୈଶ୍ୱିକ ସ୍ଥିରତା ଶିଖର ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ଏହି ଶିଖର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ସତତ ବିକାଶ ଲକ୍ଷ୍ୟଗୁଡ଼ିକ ପ୍ରାପ୍ତି ପାଇଁ ସାଝେଦାରୀ ଓ ବୈଶ୍ୱିକ ସହଯୋଗକୁ ବୃଦ୍ଧି କରିବା। ଏହାର ଥିମ୍ ହେଲା ସ୍ଥିରତାର ପୁନଃକଳ୍ପନା, ଲଚିଲା ପୁନଃଯୋଜନା ଏବଂ ଦାୟିତ୍ୱ, Reimagining Sustainability, Resilient, Reality and Responsible। ପ୍ରଶ୍ନ 2, ରାଷ୍ଟ୍ରୀୟ ଶିକ୍ଷକ ଦିବସ 2025 କେବେ ପାଳନ କରାଯାଏ? 15 ଅଗଷ୍ଟ, 26 ଜାନୁଆରୀ, 14 ନଭେମ୍ବର, 5 ସେପ୍ଟେମ୍ବର। ସଠିକ ଉତ୍ତର 5 ସେପ୍ଟେମ୍ବର। ବିସ୍ତାରରେ ଜାଣିବା। 5 ସେପ୍ଟେମ୍ବର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ତାଙ୍କ ସ୍ମୃତିରେ ଭାରତରେ ପ୍ରତିବର୍ଷ ଶିକ୍ଷକ ଦିବସ ପାଳନ କରାଯାଏ ଏବଂ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ। ଏହାର ଥିମ୍ ହେଲା ଆଗାମୀ ପିଢ଼ିକୁ ପ୍ରେରିତ କରିବା, Inspiring the Next Generation of Learners। ପ୍ରଶ୍ନ 3, ଜିଏସ୍ଟି ପରିଷଦ 22 ସେପ୍ଟେମ୍ବର 2025ରୁ ଜିଏସ୍ଟି କର ଦର ଗୁଡ଼ିକୁ 4ରୁ କମାଇ କେତେ କରିବାକୁ ନିଷ୍ପତ୍ତି ନେଇଛି? ତିନି ପ୍ରକାର, ଚାରି ପ୍ରକାର, ଏକ ପ୍ରକାର, ଦୁଇ ପ୍ରକାର। ସଠିକ ଉତ୍ତର ଦୁଇ ପ୍ରକାର। ବିସ୍ତାରରେ ଜାଣିବା। ପୂର୍ବରୁ 0%, 5%, 12% ଓ 18%, ମୋଟ ଚାରିଟି ସ୍ଲାବ୍ ସିଷ୍ଟମ ଥିଲା। ବର୍ତ୍ତମାନ ଏହାକୁ ସରଳ କରି 5% ଓ 18%, ଦୁଇଟି ପ୍ରଧାନ ସ୍ଲାବ୍ ସିଷ୍ଟମ ରଖାଗଲା। ତଥାପି ଲକ୍ଜୁରୀ ଓ ହାର୍ମଫୁଲ୍ ପ୍ରଡକ୍ଟସ୍ ଉପରେ 40% କର ଲାଗିବ। ପ୍ରଶ୍ନ 4, ସେପ୍ଟେମ୍ବର 2025ରେ କେଉଁ ସହରରେ ସଫାଇ କର୍ମଚାରୀମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହୋଇଛି? ନୂଆଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ। ସଠିକ ଉତ୍ତର ବେଙ୍ଗାଲୁରୁ। ବିସ୍ତାରରେ ଜାଣିବା। ବିଡବ୍ଲ୍ୟୁଏସ୍ଏସ୍ବି, ବେଙ୍ଗାଲୁରୁ ଜଳ ଆପୂର୍ତ୍ତି ଓ ସିୱେରେଜ ବୋର୍ଡ, 1 ସେପ୍ଟେମ୍ବର 2025ରୁ ଏହି ଯୋଜନା ଆରମ୍ଭ କରିଛି। ଯୋଜନା ଅନୁସାରେ ସଫାଇ କର୍ମଚାରୀମାନଙ୍କୁ ପ୍ରତିମାସ 1500 ଟଙ୍କାର ପ୍ରିଲୋଡେଡ୍ ସ୍ମାର୍ଟ କାର୍ଡ ଦିଆଯିବ। ସେଥିରେ ସେମାନେ ପ୍ରତିଦିନ ସକାଳରେ ନାସ୍ତା କିଣିପାରିବେ। ପ୍ରଶ୍ନ 5, ସଂଯୁକ୍ତ ରାଷ୍ଟ୍ର ଜନସଂଖ୍ୟା ତହବିଲ ୟୁଏନ୍ଏଫ୍ପିଏ ଭାରତରେ ଲିଙ୍ଗ ସମାନତା ପାଇଁ କେଉଁ ଅଭିନେତ୍ରୀଙ୍କୁ ଗୁଡୱିଲ୍ ଆମ୍ବାସାଡର ଭାବେ ନିଯୁକ୍ତ କରିଛି? ଦୀପିକା ପାଦୁକୋନ, ଆଲିଆ ଭଟ୍ଟ, ପ୍ରିୟଙ୍କା ଚୋପ୍ରା, କୃତି ସାନନ। ସଠିକ ଉତ୍ତର କୃତି ସାନନ। ବିସ୍ତାରରେ ଜାଣିବା। ୟୁଏନ୍ଏଫ୍ପିଏ କୃତି ସାନନଙ୍କୁ ଜେଣ୍ଡର ଇକ୍ୱାଲିଟି ପାଇଁ ଗୁଡୱିଲ୍ ଆମ୍ବାସାଡର ଭାବେ ନିଯୁକ୍ତ କରିଛି। ତାଙ୍କର ଭୂମିକା ମହିଳା ଓ କନ୍ୟାମାନଙ୍କର ଅଧିକାର, ସଶକ୍ତିକରଣ, ଶିକ୍ଷା ଓ ଜେଣ୍ଡର ବେସ୍ଡ ଭାୟୋଲେନ୍ସ ସମାପ୍ତ କରିବା ପାଇଁ ସଚେତନତା। ୟୁଏନ୍ଏଫ୍ପିଏ ସମ୍ବନ୍ଧରେ କିଛି ଜାଣିବା। ସ୍ଥାପନା 1969। ମୁଖ୍ୟାଳୟ ନ୍ୟୁୟର୍କ। କାର୍ଯ୍ୟକାରୀ ନିର୍ଦ୍ଦେଶକ ନାଟାଲିଆ କାନେମ୍। ପ୍ରଶ୍ନ 6, Global Work Life Balance Index 2025ରେ ଭାରତ କେଉଁ ସ୍ଥାନରେ ରହିଛି? 25ତମ ସ୍ଥାନରେ, 35ତମ ସ୍ଥାନରେ, 40ତମ ସ୍ଥାନରେ, 42ତମ ସ୍ଥାନରେ। ସଠିକ ଉତ୍ତର 42ତମ ସ୍ଥାନରେ। ବିସ୍ତାରରେ ଜାଣିବା। ଭାରତ 45.8 ସ୍କୋର ସହ 42ତମ ସ୍ଥାନରେ ରହିଛି। ଭାରତୀୟ କର୍ମଚାରୀମାନେ ପ୍ରତିବର୍ଷ 35 ଦିନର ଲିଭ୍ ପାଆନ୍ତି। ଏହି ସର୍ଭେ 60ଟି ଜିଡିପି ଶୀର୍ଷ ଦେଶ ଉପରେ କରାଯାଇଥିଲା। ସେଥିମଧ୍ୟରୁ ଟପ୍ 3 କଣ୍ଟ୍ରିଜ୍: ନ୍ୟୁଜିଲାଣ୍ଡ ପ୍ରଥମ, ଆୟାରଲ୍ୟାଣ୍ଡ ଦ୍ୱିତୀୟ, ବେଲଜିୟମ ତୃତୀୟ। ପ୍ରଶ୍ନ 7, ଭାରତରେ କୃଷି, ଖାଦ୍ୟ ଏବଂ କୃଷି ପ୍ରଯୁକ୍ତି କ୍ଷେତ୍ରରେ କାମ କରୁଥିବା ଷ୍ଟାର୍ଟ ଅପ୍ସକୁ ପ୍ରୋତ୍ସାହନ ଦେବା ପାଇଁ ଭାରତୀୟ ପହଲ କିଏ ଆରମ୍ଭ କରିଛି? ନୀତି ଆୟୋଗ, କୃଷି ମନ୍ତ୍ରାଳୟ, ଏଫ୍ଏସ୍ଏସ୍ଏଆଇ, ଏପିଇଡିଏ। ସଠିକ ଉତ୍ତର ଏପିଇଡିଏ, କୃଷି ଏବଂ ପ୍ରସ୍ତୁତ ଖାଦ୍ୟ ଉତ୍ପାଦ ନିର୍ୟାତ ବିକାଶ ପ୍ରାଧିକରଣ। ଆସନ୍ତୁ ବିସ୍ତାରରେ ବୁଝିବା। ଏହି ପହଲ APEDA, Agriculture and Processed Food Products Exportment Authority ଦ୍ୱାରା ଆରମ୍ଭ କରାଯାଇଛି। ଏହାର ପୂର୍ଣ୍ଣ ନାମ Science Advancement and Incubation for Export। ଏହି ପହଲର ଲକ୍ଷ୍ୟ କୃଷି ଉତ୍ପାଦରେ କାର୍ଯ୍ୟର ତ୍ୱରାନ୍ୱିତ କରିବା ଏବଂ ନୂଆ ନିର୍ୟାତ ସୁଯୋଗ ସୃଷ୍ଟି କରିବା। ଏହା 2030 ସୁଦ୍ଧା କୃଷି ଏବଂ ପ୍ରସ୍ତୁତ ଖାଦ୍ୟ ଉତ୍ପାଦର ନିର୍ୟାତକୁ 50 ବିଲିୟନ ଡଲାର ପର୍ଯ୍ୟନ୍ତ ବୃଦ୍ଧି କରିବାରେ ଭାରତର ଲକ୍ଷ୍ୟକୁ ସମର୍ଥନ କରିବ। ପ୍ରଶ୍ନ 8, ସେପ୍ଟେମ୍ବର 2025ରେ କେଉଁ ଦେଶର କ୍ରିକେଟର ମିଚେଲ ଷ୍ଟାର୍କ ଆଧିକାରିକ ଭାବେ ଆନ୍ତର୍ଜାତୀୟ ଟି-20 କ୍ରିକେଟରରୁ ସନ୍ନ୍ୟାସ ନେଇଛନ୍ତି? ଅଷ୍ଟ୍ରେଲିଆ, ଭାରତ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍। ସଠିକ ଉତ୍ତର ଅଷ୍ଟ୍ରେଲିଆ। ବିସ୍ତାରରେ ଜାଣିବା। ସେ 2012ରେ ଡେବ୍ୟୁ କରିଥିଲେ ଏବଂ 65ଟି ମ୍ୟାଚ୍ ଖେଳି 79ଟି ୱିକେଟ୍ ନେଇଛନ୍ତି। ଟି-20ରେ ସେ ୱେଷ୍ଟଇଣ୍ଡିଜ୍ ପାଇଁ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ଗେନ୍ଦବାଜ ଭାବେ ପରିଚିତ। ପ୍ରଶ୍ନ 9, କେଉଁ କମ୍ପାନୀ ମାର୍କ ସହିତ ମିଳି ଭାରତର ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ନିର୍ମାଣ କ୍ଷମତାକୁ ମଜବୁତ କରିବା ପାଇଁ ଏମ୍ଓୟୁରେ ହସ୍ତାକ୍ଷର କରିଛି? Reliance industries, Infosys, Wipro, Tata electronics. ସଠିକ ଉତ୍ତର ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ ଲିମିଟେଡ୍। ବିସ୍ତାରରେ ଜାଣିବା।
ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ ଲିମିଟେଡ୍ ଭାରତର ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ନିର୍ମାଣ କ୍ଷମତାକୁ ମଜବୁତ କରିବା ପାଇଁ ଏହି ଏମ୍ଓୟୁରେ ହସ୍ତାକ୍ଷର କରିଛି। ଏହି ସହଯୋଗର ଉଦ୍ଦେଶ୍ୟ ଭାରତର ସେମିକଣ୍ଡକ୍ଟର ପରିବେଶକୁ ସଶକ୍ତ କରିବା। ଏଥିରେ ୱାର୍କଫୋର୍ସ ଡେଭଲପମେଣ୍ଟ, ସାମଗ୍ରୀ ନିର୍ମାଣ, ଇନଫ୍ରାଷ୍ଟ୍ରକ୍ଚର, ବିଶେଷ ରସାୟନ ଓ ଗ୍ୟାସ୍ ଯୋଗାଣ ସମ୍ମିଳିତ। ପ୍ରଶ୍ନ 10। ବିଶ୍ୱ ମୁକ୍କେବାଜି ଚାମ୍ପିଅନସିପ୍ 2025ର ଆୟୋଜନ କେଉଁଠାରେ ଆରମ୍ଭ ହୋଇଛି? Paris, France, Berlin, Germany, New Delhi, Bharat, Liverpool, England. ସଠିକ ଉତ୍ତର ଇଂଲଣ୍ଡର ଲିଭରପୁଲ। ବିସ୍ତାରରେ ଜାଣିବା। ବିଶ୍ୱ ମୁକ୍କେବାଜି ଚାମ୍ପିଅନସିପ୍ 2025ର ଆୟୋଜନ ଇଂଲଣ୍ଡର ଲିଭରପୁଲ ସହରରେ ହୋଇଛି। ପ୍ରତିଯୋଗିତା 4 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଚାଲିବ। ପୁରୁଷ ଓ ମହିଳା ବର୍ଗରେ 10 ଓ 10 ଜଣ ପ୍ରତିଯୋଗୀ ରହିବେ। ଭାରତରୁ ପ୍ରାୟ 20 ଜଣ ମୁକ୍କେବାଜ ଭାଗ ନେଇଛନ୍ତି। ଏଥିରେ ଲୀନା ବର୍ଗୋହାଇଁ ଏବଂ ନିଖତ ଜାରିନ ପରି ପ୍ରମୁଖ ଖେଳାଳିମାନେ ସାମିଲ। ପ୍ରଶ୍ନ 11। କେଉଁ ରାଜ୍ୟ ସାଇନ୍ସ ବେସ୍ଡ କମ୍ୟୁନିଟି ଲେଡ୍ ଭାବରେ ସେନ୍ନା ସ୍ପେକ୍ଟାବିଲିସ୍ ନାମକ ବିଦେଶୀ ଉଦ୍ଭିଦର ଇରାଡିକେସନ ପ୍ରଥମେ କରିଛି? କର୍ଣ୍ଣାଟକ, ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ। ସଠିକ ଉତ୍ତର କେରଳ। ବିସ୍ତାରରେ ଜାଣିବା। କେରଳର ୱାୟନାଡ ଜଙ୍ଗଲର ଥୋଲପେଟି ରେଞ୍ଜରେ ଭାରତର ପ୍ରଥମ science based community driven senna eradication ଅଭିଯାନ ସଫଳ ଭାବରେ ଆୟୋଜିତ ହୋଇଛି। 383 ଏକର ଜଙ୍ଗଲରେ କାମ କରାଯାଇ 46,450 ଗଛ ଉଖାଡ଼ା ଯାଇ ତାଙ୍କର ମୂଳ ନଷ୍ଟ କରାଯାଇଛି। କେରଳ ଫରେଷ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟ ଫର୍ଷ୍ଟ ସମିତି ଏନ୍ଜିଓ, କୁରିଚିରା ଓ କଟ୍ଟୁନାଇକ୍କା ଟ୍ରାଇବାଲ ଯୁବକ ପ୍ରଧାନ ଭୂମିକା ନେଇଛନ୍ତି, ଯାହାକୁ ୱାୟନାଡ ମଡେଲ ବୋଲି କୁହାଯାଉଛି। ଏହି ଅଭିଯାନର ଲକ୍ଷ୍ୟ ଜାତୀୟ ଜୀବବିବିଧତାକୁ ପ୍ରତିଷ୍ଠା କରି ପଶୁମାନଙ୍କ ପାଇଁ ପ୍ରାକୃତିକ ଖାଦ୍ୟ ସୁଲଭ କରିବାକୁ ଏବଂ ହ୍ୟୁମାନ୍ ୱାଇଲ୍ଡଲାଇଫ୍ କନଫ୍ଲିକ୍ଟ କମାଇବାକୁ ସହଯୋଗ କରିବା। ପ୍ରଶ୍ନ 12। ଭାରତରେ ଶିକ୍ଷାବର୍ଷ 2025-26 ପାଇଁ କେଉଁ ପଡ଼ୋଶୀ ଦେଶର ଛାତ୍ରଛାତ୍ରୀଙ୍କୁ 1000ଟି ଛାତ୍ରବୃତ୍ତି ଦେବାକୁ ଘୋଷଣା କରାଯାଇଛି? ନେପାଳ, ଭୁଟାନ, ବାଂଲାଦେଶ, ଆଫଗାନିସ୍ତାନ। ସଠିକ ଉତ୍ତର ଆଫଗାନିସ୍ତାନ। ବିସ୍ତାରରେ ଜାଣିବା। ଭାରତ ଶିକ୍ଷାତ୍ମକ ଏବଂ କୂଟନୀତିକ ସମ୍ପର୍କକୁ ମଜବୁତ କରିବା ଦିଗରେ ଶିକ୍ଷାବର୍ଷ 2025-26 ପାଇଁ ଆଫଗାନିସ୍ତାନୀ ଛାତ୍ରଛାତ୍ରୀଙ୍କୁ 1000ଟି ଛାତ୍ରବୃତ୍ତି ଦେବାକୁ ଘୋଷଣା କରାଯାଇଛି। ଏହି ଛାତ୍ରବୃତ୍ତି ଆଇସିସିଆର ଦ୍ୱାରା Special Scholarship Scheme for Afghan Nationals ଅଧୀନରେ ବିଦ୍ୟା ଭାରତୀ ପୋର୍ଟାଲ ମାଧ୍ୟମରେ ପ୍ରଦାନ କରାଯିବ। ଏହି ଛାତ୍ରବୃତ୍ତି ମାଧ୍ୟମରେ ଆଫଗାନିସ୍ତାନୀ ନାଗରିକମାନେ ଭାରତର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମକୁ ଅନଲାଇନ୍ ମାଧ୍ୟମରେ ଅଭ୍ୟାସ କରିପାରିବେ। କରେଣ୍ଟ ନ୍ୟୁଜ ସହିତ ଯୋଡ଼ି ରୁହନ୍ତୁ ଓ ଶିଖନ୍ତୁ। ଧନ୍ୟବାଦ ଆଜିର କରଣ୍ଟ ଅଫେୟର୍ସ ସେସନ ସହିତ ଯୋଗ ଦେବା ପାଇଁ। ପ୍ରତିଦିନ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଶୀର୍ବାଦ କୋଚିଂ କ୍ଲାସେସ୍, ବାରିପଦା।